ବହୁଚର୍ଚ୍ଚିତ ଅର୍ଚ୍ଚନା ସ୍କାଣ୍ଡାଲ କାହାଣୀର ନୂଆ ନୂଆ ପୋଥି ଖୋଲିବାରେ ଲାଗିଛି। କିଭଳି ଅର୍ଚ୍ଚନା ତାଙ୍କ ରଙ୍ଗମହଲ ଭଳି ଘରେ ଖଞ୍ଜିଥିଲେ ହିଡେନ୍ କ୍ୟାମେରା, ତାହା ଏବେ ସାମ୍ନାକୁ ଆସିଛି। ଆଉ ସେଜରେ ଫାଶ ପକାଉଥିବା ଅର୍ଚ୍ଚନା ଏବେ ଜେଲ୍ ମସିଣାରେ ନିଜ ସେଜ ପାରୁଛନ୍ତି।
ଜେଲରେ ଅର୍ଚ୍ଚନା, ଫେରାର ସ୍ୱାମୀ ଜଗବନ୍ଧୁ ଚାନ୍ଦ। ଆଲିସାନ ବଙ୍ଗଳାରେ ଶାଗୁଆନ କାଠର ଦାମି ପଲଙ୍କରେ ରାତି କାଟୁଥିଲେ। ଏବେ ଜେଲର ଚାରିକାନ୍ଥ ଭିତରେ ସମୟ ଗଣୁଛନ୍ତି ଅର୍ଚ୍ଚନା। ଡର୍ମିଟୋରୀରେ ଅନ୍ୟ କଏଦୀଙ୍କ ସହିତ ସମୟ କାଟୁଛନ୍ତି। କେତେବେଳେ ମନକୁ ମନ ଗୁଣୁଗୁଣୁ ହୋଇ ଗୀତ ବୋଲି ମନକୁ ବୁଝାଉଛନ୍ତି ତ ଅନ୍ୟ କେତେବେଳେ ଜେଲ୍ ୱାର୍ଡେନଙ୍କଠାରୁ ପେପର ନେଇ ପଢୁଛନ୍ତି। ଅନେକ ସମୟରେ ଜେଲରେ ଲାଗିଥିବା ଟିଭି ଆଗରେ ବସି ସିନେମା ଗୀତ ଶୁଣି ସମୟ ବିତାଉଛନ୍ତି ଅର୍ଚ୍ଚନା। ସଞ୍ଜ ନଇଲେ ସତ୍ୟବିହାରର ପ୍ଲଟ୍ ନମ୍ବର 3036 ଏହି ରଙ୍ଗୀନ କୋଠା ହୋଇଯାଉଥିଲା ରଙ୍ଗଶାଳା। ଚିକମିକି ଆଲୁଅରେ ଘରର ବାହାର ସୁନ୍ଦର ଭାବେ ସଜେଇ ହେଉଥିଲା। ସତେ ଯେମିତି ଭିଆଇପି ଗ୍ରାହକଙ୍କୁ ହାତ ଠାରି ଡାକୁଥିଲା। ଆଉ ସଞ୍ଜ ନଇଲେ ଘରର ଭିତର ହେଉଥିଲା ରଙ୍ଗୀନ। କୁଆଡ଼େ ଜମୁଥିଲା ରଙ୍ଗଶାଳା। ଘର ଭିତରେ ରହିଥିଲା ଏକ ସୁନ୍ଦର ମଦିରାଶାଳା। ଯେଉଁମାନେ ଆସୁଥିଲେ ସେମାନଙ୍କୁ ଝିଅମାନେ ମଦିରା ପରିବେଷଣ କରୁଥିଲେ। ଆଉ ତାପରେ ଆରମ୍ଭ ହେଉଥିଲା ପ୍ରକୃତ ଖେଳ। ଆଉ ଏସବୁ ଖେଳ ରେକର୍ଡ କରୁଥିଲା ହିଡେନ୍ କ୍ୟାମେରା। ଗୁପ୍ତ ଭାବରେ ରଖାଯାଇଥିବା ଏହି କ୍ୟାମେରାଗୁଡ଼ିକ ବଲ୍ ପେନ୍, ଚାବି ରିଙ୍ଗ, ଭ୍ୟାନିଟି ଓ ଚଷମାରେ ଖଞ୍ଜା ଯାଇଥିଲା, ଯାହାକି ଘର ଭିତରକୁ ଯାଉଥିବା ଲୋକର ଆଖିରେ ସହଜରେ ଧରା ପଡୁନଥିଲା। ଥରେ ସେହି ହିଡେନ୍ କ୍ୟାମେରାରେ ଯିଏ ଓପନ ହୋଇଯାଉଥିଲା, ସେ ତାପରେ ବିରୁଡ଼ି ବିନ୍ଧା ସହୁଥିଲା। ଚାଲୁଥିଲା ଡିଲ୍, ଯେଉଁ ଡିଲ୍ରେ ସାମିଲ ରହୁଥିଲେ ଏକାଧିକ ବ୍ୟକ୍ତି। ଅର୍ଚ୍ଚନା ମାମଲାରେ ପୋଲିସ କ'ଣ ବଡ଼ ଖୁଲାସା କରିବ, ସମସ୍ତେ ଚାହିଁ ରହିଛନ୍ତି। ସେପଟେ ପୋଲିସ ହାତରୁ ବହୁ ଦୂରରେ ସହଯୋଗୀ ଖଗେଶ୍ୱର। ତେବେ ପୂର୍ବରୁ ପାହାଳ ଓ ମଞ୍ଚେଶ୍ୱର ଥାନାରେ ଅନେକ ଥର ଅର୍ଚ୍ଚନା ବିଭିନ୍ନ ଲୋକଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଥିବା ଶୁଣିବାକୁ ମିଳୁଛି। ଏହିସବୁ ଥାନାରେ କେସ୍ ବଦଳରେ ଆପୋଷ ସମାଧାନ ପରେ ଉଭୟ ପକ୍ଷଙ୍କୁ ପୋଲିସ ଛାଡ଼ିଥିବା ଶୁଣିବାକୁ ମିଳୁଛି। ଭୁବନେଶ୍ୱରରୁ ନୀରଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।